ନମସ୍କାର। ଆଜି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଆଜିଠୁ ଆରମ୍ଭ ହେଉଛି ନୂଆ ପାଞ୍ଜି। କିଭଳି ରହିବ ଏହି ନୂଆ ବର୍ଷ, ବିଶ୍ୱ ପାଇଁ କେତେ ଶୁଭଙ୍କର ହେବ, ଆମ ଦେଶ ଏବଂ ରାଜ୍ୟ ପାଇଁ ନୂଆ ବର୍ଷ କେମିତି ହେବ, ନୂଆ ବର୍ଷ ନୂଆ ପାଞ୍ଜି କ'ଣ କହୁଛି, ଏହାକୁ ନେଇ ଆମେ ଆଜି ଆଲୋଚନା କରିବା। କିନ୍ତୁ କଥା ହେଉଛି, ମହାବିଷୁବ ସଂକ୍ରାନ୍ତି ହିଁ ଓଡ଼ିଆ ପଞ୍ଜିକାର ପ୍ରଥମ ଦିବସ। ଏହି ଦିନ ଓଡ଼ିଆମାନେ ନବବର୍ଷ ପାଳନ କରନ୍ତି। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ପରିକ୍ରମଣ କରିବାକୁ ଗୋଟିଏ ବର୍ଷ ସମୟ ନିଏ। ଆପେକ୍ଷିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ସୂର୍ଯ୍ୟ ଏହି ସମୟକାଳ ମଧ୍ୟରେ ଆକାଶ ପଥରେ 360 ଡିଗ୍ରୀ ଗତି କରନ୍ତି ଏବଂ ଏହି ଖଗୋଳ ପଥକୁ 12 ଭାଗରେ ବିଭକ୍ତ କରାଯାଇଛି, ଯାହାକି ବିଭିନ୍ନ ନକ୍ଷତ୍ରପୁଞ୍ଜକୁ ନେଇ 12ଟି କାଳ୍ପନିକ ଆକୃତି ଦ୍ୱାରା ଚିହ୍ନିତ ହୁଏ। ଏଗୁଡ଼ିକୁ ରାଶି କୁହାଯାଏ। ଏଗୁଡ଼ିକ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ ରାଶି। ମହାବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି। ସଂକ୍ରାନ୍ତି ବା ସଂକ୍ରମଣ କହିଲେ ସ୍ଥାନାନ୍ତର ଗମନକୁ ବୁଝାଏ। ଆପେକ୍ଷିକ ଗତିରେ ସୂର୍ଯ୍ୟ ଗୋଟିଏ ରାଶି ଛାଡ଼ି ଅନ୍ୟ ଏକ ରାଶିରେ ପ୍ରବେଶ କରିବା ଦିନଟିକୁ ସଂକ୍ରାନ୍ତି ରୂପେ ଚିହ୍ନିତ କରାଯାଏ। ତେବେ ଆଜିଠୁ ପ୍ରଚଳନ ହେବ ନୂତନ ପଞ୍ଜିକା ଏବଂ ନୂଆ ବର୍ଷରେ ନୂଆ ରାଶିଫଳ ଆସିଛି। ଏଥିରେ କଣ ରହିଛି ବର୍ଷକର ଭବିଷ୍ୟବାଣୀ? ଅନେକ ଚମକାଇ ଦେଲା ଭଳି ତଥ୍ୟ। ଓଡ଼ିଶାକୁ ସାମୁଦ୍ରିକ ଝଡ଼ ଆସିବା ସମ୍ଭାବନା, ଭୂକମ୍ପ, ଲଘୁଚାପ ଭଳି ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା, ବିଶ୍ୱରେ ଭୟଙ୍କର ହେବ ଯୁଦ୍ଧ ବିଭୀଷିକା ଏବଂ ଆହୁରି ଭୟଙ୍କର ରୂପ ଧାରଣ କରିପାରେ ଯୁଦ୍ଧ, ଅର୍ଥନୀତିରେ ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ରହିବ। ତା ସହିତ ଭାରତ ଏବଂ ଓଡ଼ିଶା ପାଇଁ ବର୍ଷଟି ଶୁଭଦାୟକ। ଭାରତର ନେତୃତ୍ୱକୁ ଗ୍ରହଣ କରିବେ ବିଶ୍ୱବାସୀ। ଦେଶରେ ସୁବୃଷ୍ଟି, ରାଜ୍ୟରେ ମଧ୍ୟମ ଧରଣର ବୃଷ୍ଟି, ଦେଶରେ କୃଷି ଉତ୍ପାଦନ ବୃଦ୍ଧି ପାଇବ। କ୍ରୀଡ଼ା, ଶିକ୍ଷା, ବିଜ୍ଞାନ କ୍ଷେତ୍ରରେ ସୁନାମ ଅର୍ଜନ କରିବ ଓଡ଼ିଶା। ଶିଳ୍ପାୟନ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ହେବ। ତେଣୁ ବିଷୁବ ସଂକ୍ରାନ୍ତିରୁ ଓଡ଼ିଆ ନୂଆ ବର୍ଷ ଆରମ୍ଭ ହୁଏ ଏବଂ ଆଜିର ଦିନରେ ବର୍ଷର ନୂଆ ପାଞ୍ଜି ପାଠ କରାଯାଏ। ସଂକ୍ରାନ୍ତି ହେଉଛି ଗୋଟିଏ ରାଶିରୁ ଅନ୍ୟ ରାଶିଙ୍କୁ ସୂର୍ଯ୍ୟଙ୍କ ଗମନ। ସୂର୍ଯ୍ୟ ବିଷୁବ ରେଖାରେ ଥିବାରୁ ଏହାର ନାଁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଜଳ ସଂକ୍ରାନ୍ତି, ବସୁନ୍ଧରା ବା ଘଡ଼ିବସା ସଂକ୍ରାନ୍ତି ବି ଏହାକୁ କୁହାଯାଇଥାଏ। ଏବଂ କିରଣ ମାଧ୍ୟମରେ ନବଶକ୍ତି ଓ ନବଚେତନା ସଞ୍ଚାର କରନ୍ତି ସୂର୍ଯ୍ୟ। ବିଭିନ୍ନ ମନ୍ଦିର ଏବଂ ଘରେ ଘରେ ପାଳନ ହୋଇଥାଏ ପଣା ସଂକ୍ରାନ୍ତି। ହୋମଯଜ୍ଞ ହୋଇଥାଏ, ଛତୁଆ ପଣା ପ୍ରଭୃତି ଭୋଗ ଲାଗି କରାଯାଇଥାଏ ଆଜି ଏବଂ ଗୁରୁ ଖାଦ୍ୟ ରୂପରେ ଛତୁଆ ପଣା ବ୍ୟବହାର ହୁଏ। ପଣା ପିଇବା ଦ୍ୱାରା ଶରୀରକୁ ଶିଥିଳତା ମିଳେ, ଅତ୍ୟଧିକ ଗରମରୁ ସମସ୍ତଙ୍କୁ ଉପଶମ ମିଳେ। ହନୁମାନଙ୍କ ଜୟନ୍ତୀ ହୋଇଥିବାରୁ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ପଣ୍ଡିତ ପାର୍ଥ ସାରଥୀ ପାଣି, ଜ୍ୟୋତିର୍ବିଦ, ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପଣ୍ଡିତ ପାର୍ଥ ସାରଥୀ ବାବୁ। ଆପଣଙ୍କୁ ଜାଣିବାକୁ ଚାହିଁବି, ଆଜି ଆପଣ ଦେଖନ୍ତୁ ଓଡ଼ିଆ ପଞ୍ଜିକାର ପ୍ରଥମ ଦିବସ ଏବଂ ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀର ସଂକ୍ରାନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆଜି ଦିନର ବିଶେଷତ୍ୱ ମଧ୍ୟ ମହାନ ବୋଲି ଆମେ କହୁଛେ। ଜଗନ୍ନାଥ ସଂସ୍କୃତି ଆଧାରରେ ପାଞ୍ଜି ପ୍ରଚଳନ କରାଯାଇଛି। ଏ ବର୍ଷର ନୂଆ ପାଞ୍ଜି ସାମୁଦ୍ରିକ ଭାବରେ କି ଫଳାଫଳର ସଂକେତ ଦେଉଛି, ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନୂତନ ପାଞ୍ଜି ଆମର ଉତ୍କଳୀୟ ନବବର୍ଷର ଆରମ୍ଭ ଆଜି ଅୟମାରମ୍ଭ। ୟା ଭିତରେ ଆମର ମୁଖ୍ୟତଃ ବୃହସ୍ପତି ଚଳନ ହେଉଛନ୍ତି ଏବଂ ଶନି ରାହୁ ଚଳନ ହେଉଛନ୍ତି। ପଞ୍ଜିକା ଭିତରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ରହୁଛି। ସୂର୍ଯ୍ୟପରାଗ ତିନୋଟି ରହୁଛି, ଚନ୍ଦ୍ରଗ୍ରହଣ ଗୋଟିଏ ରହୁଛି ଏବଂ ପରାଗର କୌଣସି ପ୍ରକାର ଅଂଶ ବିଶେଷ ଆମ ଭାରତବର୍ଷ ଉପରେ ବା ଉତ୍କଳ ଉପରେ ପଡ଼ୁନାହିଁ ଏବଂ ଚନ୍ଦ୍ରଗ୍ରହଣ ଗୋଟିଏ ରହୁଛି। ଯଦି ବିଶେଷ ଭାବରେ ଦେଖିବା, ବର୍ଷର ପୂର୍ବରୁ ଶନି ଚଳନ ଅଲରେଡ଼ି ସେଇ ଚାଲିଛନ୍ତି ଏବଂ ଶନି ଏ ବର୍ଷ ଯାକ କଣ୍ଟିନ୍ୟୁ ସେଇ ଗୋଟିଏ ରାଶିରେ ରହିବେ, କୁମ୍ଭ ରାଶିରେ ମୂଳ ତ୍ରିକୋଣରେ ଅବସ୍ଥାନ କରିବେ। ଏବଂ ଯଦି ଆମେ ବିଶ୍ୱ ଏବଂ ଦେଶ ଏବଂ ରାଜ୍ୟକୁ ଦେଖିବା, ତ ବର୍ତ୍ତମାନ ଶୁକ୍ର ହେଉଛନ୍ତି ପାଳକାଧିପତି ଏବଂ ଶନି ମାତ୍ର 5 ମାସ ପାଇଁ ପାଳକାଧିପତି ରହୁଛନ୍ତି। ଶୁକ୍ର ଯେହେତୁ 7 ମାସ ପର୍ଯ୍ୟନ୍ତ ପାଳକାଧିପତି ରହୁଛନ୍ତି, ତେଣୁ ସେହି ସମୟରେ ବହୁତ ଭଲ ପରିସ୍ଥିତି ଦେଇ ବିଶ୍ୱ ଗତି କରିବ, ଦେଶ ଗତି କରିବ ଏବଂ ରାଜ୍ୟ ଗତି କରିବ। ବର୍ଷା ମଧ୍ୟ ବହୁତ ଭଲ ରହିବ, ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ରହିବ। ମାତ୍ର ବର୍ଷା ବିହୁନେ ସୃଷ୍ଟିନାଶ, ବର୍ଷା ବହୁଳେ ସୃଷ୍ଟିନାଶ। ତେଣୁ ବର୍ଷାର ପରିମାଣ ଏତେ ବଢ଼ିଯିବ ଯାହାଫଳରେ ଶସ୍ୟ ଗୁଡ଼ିକ ନଷ୍ଟ ହେବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ରହୁଛି କ'ଣ, ଶୁକ୍ର ହେଉଛନ୍ତି ପଶ୍ଚିମ ଦିଗକୁ ବିଶେଷ ଇମ୍ପ୍ରୁଭମେଣ୍ଟ କରାଇବେ। ଯେହେତୁ ଶୁକ୍ର ପାଳକାଧିପତି, ତେଣୁ ସାଇନ୍ସ ଅଗ୍ରଗତି କରିବ, ତତ୍ସହିତ ମେଡିକାଲ ସାଇନ୍ସ ବହୁତ ଡେଭଲପ କରିବ ଏବଂ ପଶ୍ଚିମ ଦିଗ ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ଶାନ୍ତି ପ୍ରତିଷ୍ଠା ହେବ। ମାତ୍ର ପୂର୍ବ ଦିଶା ଗୁଡ଼ାକ ବା ପ୍ରାଚ୍ୟ ଦେଶ ଗୁଡ଼ାକ, ଭାରତ ସମେତ ବହୁ ଜାଗାରେ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାଜନୈତିକ ଅସ୍ଥିରତା ଦେଖାଦେବାର ସମ୍ଭାବନା ରହିଛି।
ଏବଂ ଶୁକ୍ର ଜଣେ ମହାରାଜନୀତିଜ୍ଞ ହେତୁ ରାଜନୈତିକ ଦୃଶ୍ୟପଟ ବଦଳିବ ନାହିଁ ଭାରତବର୍ଷରେ ବା ଉତ୍କଳ ପ୍ରଦେଶରେ, ମାତ୍ର ବଦଳିଲା ଭଳି ମନେ ହେବ, ସେଇଭଳି କୂଟନୀତି ରାଜନୀତି ଚାଲିବ, ରାଜନୈତିକ ଅସ୍ଥିରତା ଦେଖାଦେବ। ଆଉ ଯଦି ଦେଖିବା, ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଅଗ୍ରଗତି ଲାଭ କରିବେ, କୃଷକମାନେ ନିଶ୍ଚିନ୍ତ ଭାବରେ କୃଷି କ୍ଷେତ୍ରରେ ଅଗ୍ରଗତି କରିବେ। ମାତ୍ର ବର୍ଷର ଶେଷ 4-5 ମାସ ଯଦି ଆମେ ଦେଖିବା, ସେହି ସମୟରେ ଶନି ପାଳକାଧିପତି ରହୁଛନ୍ତି। ମହାମାରୀ ହେଇପାରେ, ଦୈବ ବିତ୍ପାତ ହେଇପାରେ, କୌଣସି ଭୂସ୍ଖଳନ ହେଉ, ଅଗ୍ନି ଉଦ୍ଗୀରଣ ହେଉ, ଲଘୁଚାପ ଜନିତ କ୍ଷୟକ୍ଷତି ହେଉ, ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏତତ୍ ବ୍ୟତୀତ ଶନି ପାଳକାଧିପତି ସମୟରେ ନିଶ୍ଚିନ୍ତ ଭାବରେ ସନ୍ତ୍ରାସବାଦୀ, ଉଗ୍ରବାଦୀ କାର୍ଯ୍ୟକଳାପ ଦେଶକୁ ଅସ୍ଥିରତା ଭିତରକୁ ଟାଣି ନେଇପାରେ। ଏତତ ବ୍ୟତିରେକ ଆମେ ଯଦି ଦେଖିବା, ବିଶ୍ୱରେ ଶୁକ୍ର ପାଳକାଧିପତି ସମୟରେ ନିଶ୍ଚିନ୍ତ ଭାବରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ବର୍ଷର ଶେଷ ସମୟରେ ଶନି ପାଳକାଧିପତି ସମୟରେ କିଛି ନା କିଛି ଦୁର୍ଘଟଣା ଘଟିବ। ମାତ୍ର କୃଷକ ଜାତି ପାଇଁ ଏହା ଶୁଭଫଳ ପ୍ରଦାନ କରିବ, ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଏବଂ ଏହି ପଣା ସଂକ୍ରାନ୍ତି ଆମର ଯେହେତୁ ଆଜି ବାର ହେଉଛି, ବାର ପଣା ସଂକ୍ରାନ୍ତି କଣ ମେଷ ରାଶିକି ଯାଉଛି, ମେଷ ରାଶିର ଅଧିପତି ମଙ୍ଗଳ ଏବଂ ଆଜି ବାର ହେଉଛି ଶୁକ୍ର। ଶୁକ୍ର ଏବଂ ମଙ୍ଗଳର ସଂଯୋଗ ଯଦି ଆମେ ଦେଖିବା, ତ କଣା କୁଜା ହେଲେ ଯୋଡ଼ା, ଦାସୀ ପୁଅ ଚଢେ ଘୋଡ଼ା। ତେଣୁ ଏଇ ଯୋଗଟା ମଧ୍ୟ ଗୋଟେ ଭଲ ଯୋଗ ରହୁଛି ଏବଂ ଆଜି ସିଦ୍ଧି ଯୋଗ ରହିଥିଲା ସକାଳେ। ଏବଂ ରବି ସଂକ୍ରମିତ ହେଉଛନ୍ତି ଆମର ବିଶେଷ ଭାବରେ ମକର ଠାରୁ କର୍କଟ ପର୍ଯ୍ୟନ୍ତ ଯୋଉ ରବି ସଂକ୍ରମିତ ହୁଅନ୍ତି ତାକୁ ଉତ୍ତରାୟଣ କୁହାଯାଏ ଏବଂ କର୍କଟ ଠାରୁ ମକର ପର୍ଯ୍ୟନ୍ତକୁ ଦକ୍ଷିଣାୟନ କୁହାଯାଏ। ତ ଉତ୍ତରାୟଣର ମଧ୍ୟସ୍ଥଳ ବା ଆମର ବିଷୁବ ରେଖା ଉପରେ ଆଜି ସୂର୍ଯ୍ୟ ଦଣ୍ଡାମାନ ରହୁଛନ୍ତି। ରାତ୍ରି 11ଟା 22 ସମୟରେ ସେଇ ଜାଗାରେ ପରଫେକ୍ଟ ଭାବରେ ରହିବେ, ଯୋଉଟା ଆମର ଆଜି ମହାବିଷୁବ ସଂକ୍ରାନ୍ତି କହୁଛେ, ରବି ସଂକ୍ରମଣ ହେବେ ରାତ୍ର 11ଟା 22 ମିନିଟ୍ ସମୟରେ। ତ ସେ ଆମେ ଏଇ ସମୟରେ ଆମେ ଯୋଉ କହୁଛେ ଆଜି ଦିନର ବିଶେଷତ୍ୱ ଭାବରେ ଆମେ ବସୁନ୍ଧରାକୁ ପୂଜା କରୁଛେ ଉତ୍କଳୀୟ ମାନେ, ବିଶେଷ ଭାବରେ ତାତି ଏତେ ଜୋରେ ଗରମ ଅସହ୍ୟ ବଢିଯାଏ, ସେଥିପାଇଁ ଆମର ଧର୍ମରେ ଆମ ସନାତନ ସଂସ୍କୃତି ଭିତରେ ପ୍ରତ୍ୟେକ କଥାକୁ ଯୋଡ଼ି ଦିଆଯାଇଛି। ଧର୍ମ ସହିତ ସାଇନ୍ସ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆମେ ଯୋଉ ପଣା କରୁଛେ, ପଣା ସଂକ୍ରାନ୍ତି କହୁଛେ, ପଣା ପିଉଛେ, କାହିଁକି ନା ଅତ୍ୟଧିକ ତାତିରୁ ତାଉରୁ ରକ୍ଷା କରିବା ପାଇଁ ଶରୀରକୁ ପାଣିର ଆବଶ୍ୟକତା ରହୁଛି, ପଣାର ଆବଶ୍ୟକତା ରହୁଛି। ଏବଂ ବେଲ ଏକ ଏମିତି ଜିନିଷ, ବିଶେଷ ଭାବରେ 90% ବେଲ ଆମେ ବ୍ୟବହୃତ କରୁ ପଣାରେ ଏବଂ ସେ ଏକ ଏବଂ ଗୁଡ଼ର ବ୍ୟବହାର କରୁ ମାକ୍ସିମମ୍। ତ ଏମିତି ଜିନିଷ ଯାହା ପେଟକୁ ଶାନ୍ତି କରିଥାଏ ଏବଂ ପେଟ ଶାନ୍ତି ରହିଲେ ମଣିଷର ହୃଦୟ ଶାନ୍ତି ରହିଥାଏ, ଯୋଉଟାକି ଜଗନ୍ନାଥ ଦାସ ଭାଗବତରେ ଅତି ସୁନ୍ଦର ଭାବରେ କହିଦେଇଛନ୍ତି, ଏ ଦେହ ଥିଲେ ସର୍ବ ପାଇ ଜଳେ ଯେ ସନେ ମୀନ ଛାଇ। ତେଣୁ ଦେହକୁ ସୁରକ୍ଷିତ ରଖିବାକୁ ହେଲେ ଆମକୁ ଖାଦ୍ୟର ପ୍ରୟୋଜନ ନିହାତି ଆବଶ୍ୟକ ଏବଂ ଏହି ସମୟର ଖାଦ୍ୟ ହେଉଛି ପଣା। ଏବଂ ଦ୍ୱିତୀୟ କଥା, ମା ବସୁଧା ମଧ୍ୟ ଏ ଉତ୍ତ୍ୟକ୍ତ ଯୋଉ ତାତିକୁ ସମ୍ଭାଳି ପାରେ ନାହିଁ। ତେଣୁ ଆମେ ଯୋଉ ପଣା ଦେଇଥାଉ ଘଡ଼ି, ଆପଣ କହୁଥିଲେ ଯେ ଏହାକୁ ଆମେ ପଣା ସଂକ୍ରାନ୍ତି କହୁଛୁ ଏବଂ ଘଡ଼ି ଦେଇଥାଉ, ତୁଳସୀ ଉପରେ ଦେଇଥାଉ, ବୃନ୍ଦାବତୀଙ୍କ ଉପରେ ଦେବାର କାରଣ ହେଉଛି ବୃନ୍ଦାବତୀ ହେଉଛନ୍ତି ଗୃହର ଲକ୍ଷ୍ମୀ ଏବଂ ତା ଉପରେ ଦେବା ଯୋଗୁଁ ସେ ଯୋଉ ମାଟିରେ ପଡ଼ିଥାଏ, ଯାହାଫଳରେ ମା ବସୁଧା ପାଇଁ ମଧ୍ୟ ଏଟା କାର୍ଯ୍ୟ କରିଥାଏ।
ପଣ୍ଡିତ ପାଣି, ସାଧାରଣତଃ ପାଞ୍ଜି କହିଲେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଆମେ ପାଞ୍ଜିକୁ ବ୍ୟବହାର କରିଥାଉ ବା ପାଞ୍ଜି ଉପରେ ବିଶ୍ୱାସ କରିଥାଉ। ଯେମିତିକି ଆପଣ ଦେଖନ୍ତୁ, ବିବାହ କୁହନ୍ତୁ, ବ୍ରତଘର କୁହନ୍ତୁ, ଘର ପ୍ରତିଷ୍ଠା କୁହନ୍ତୁ, ଇଏ ସବୁ ମାଙ୍ଗଳିକ କାର୍ଯ୍ୟରେ ପାଞ୍ଜି ଉପରେ ଆମେ ବିଶ୍ୱାସ କରିଥାଉ। କିନ୍ତୁ ରାଜ୍ୟ ଏବଂ ଦେଶ ପାଇଁ ଯଦି ଆମେ କହିବା, ଗଣନା କ'ଣ କହୁଛି?
ଦେଖନ୍ତୁ ଆଜ୍ଞା, ରାଜା ରାଷ୍ଟ୍ରକୃତମ ପାପମ ରାଜ୍ୟ ପାପ ପୁରୋହିତ ଭର୍ତ୍ତା ଚ ସ୍ତ୍ରୀକୃତମ ପାପମ ଶିଷ୍ୟ ପାପମ ଗୁରୁସ୍ତଥା। ଯଦି ଏକ ରାଜ, ଆପଣ ଗୋଟେ ବଢିଆ ପ୍ରଶ୍ନ ପଚାରିଛନ୍ତି। ଆମେ ବାହାଘର, ବ୍ରତଘର, କୌଣସି ଶୁଭ କାର୍ଯ୍ୟ କଲେ ବିଶେଷ ଭାବରେ ଜଣେ ଲୋକର ଜାତକକୁ ନେଇକି ଆନାଲିସିସ୍ କରୁଛେ, ତାର ଲଗ୍ନ ଦେଖୁଛେ, ରାଶି ଦେଖୁଛେ, ରାଶିଫଳ ଦେଖୁଛେ, ବିଭିନ୍ନ ପ୍ରକାର କଥା ଦେଖୁଛେ। ତେଣୁ ସେଟା ସଠିକ ଆକଳନ କରିଦେଇ ହବ। ମାତ୍ର ଆପଣ ଯେ କଥା ପଚାରିଲେ କୌଣସି ରାଜନୈତିକ ଦଳକୁ ନେଇ ଆମେ ଆକଳନ କରିବା, କାହିଁକି ନା ରାଜନୈତିକ ଦଳ ଯେ ଜଣେ ଲୋକକୁ ନେଇ ନୁହେଁ, ବହୁତ ଗୁଡ଼ାଏ ଲୋକଙ୍କର ସମଷ୍ଟିରେ ଗୋଟେ ରାଜନୈତିକ ଦଳ ରହିଛି ଏବଂ ଏକାଧିକ ସରପଞ୍ଚ ଦରକାର, ୱାର୍ଡ ମେମ୍ବର ଦରକାର, ଏମିତି ଧୀରେ ଧୀରେ ବଢି ବଢି ଲାଷ୍ଟରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ରାଷ୍ଟ୍ରପତି ପର୍ଯ୍ୟନ୍ତ ଯାଉଛି। ତେଣୁ ଆପଣ ଯୋଉ କଥା କହୁଛନ୍ତି ଠିକ, କିନ୍ତୁ ମନେ ରଖିବା କଥା ଗୋଟିଏ ହେଉଛି ରାଜା ରାଷ୍ଟ୍ରକୃତମ ପାପମ।
ରାଜା ମୁଣ୍ଡରେ
ଫେରୁଛି, ଏ ସମ୍ପର୍କରେ ଆଲୋଚନା କରିବା, ରାଜ୍ୟ ଏବଂ ଦେଶ ଉପରେ କ'ଣ ଗଣନା କହୁଛି, ଏ ବର୍ଷର ରାଶିଫଳ ମଧ୍ୟ ଜାଣିବା। କିନ୍ତୁ ଡକ୍ଟର ନରେଶ ଚନ୍ଦ୍ର ଦାସ ପଞ୍ଜିକାର ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ଦାସ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଗୋଟିଏ ଦିନରେ ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ, ତେଣୁ ବେଶ ଗୁରୁତ୍ୱ ବହନ କରୁଛି ଆଜିର ଦିନ। ଆଜିର ଦିନର ବିଶେଷତ୍ୱ କ'ଣ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ଜୟ ଜଗନ୍ନାଥ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ଆଜି ହେଉଛି ପଣା ସଂକ୍ରାନ୍ତି, ତା ସହିତ ଆଜି ହେଉଛି ମେଷ ସଂକ୍ରାନ୍ତି। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ଏଇ ଯେଉଁ ମେଷ ସଂକ୍ରାନ୍ତି ଅର୍ଥାତ୍ ଗୋଟେ ସୌରମାନ ବର୍ଷର ଇଏ ହେଉଛି ପ୍ରଥମ ଦିନ। ସୌରମାନ ବର୍ଷ ଗୋଟେ ହେଲା ଚାନ୍ଦ୍ରମାନ ମାସ। ତେଣୁ ଚାନ୍ଦ୍ରମାନ ବର୍ଷ ଅର୍ଥ କ'ଣ ଯେ ବୈଶାଖ ଠାରୁ ଆରମ୍ଭ କରି ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଇତ୍ୟାଦି କରି ଚୈତ୍ର ମାସ ପର୍ଯ୍ୟନ୍ତ ଯେଉଁ 12 ମାସ, ଏହା ହେଲା ଚାନ୍ଦ୍ରମାନ ବର୍ଷ। କିନ୍ତୁ ଆମର ଯେଉଁ ସୌରମାନ ବର୍ଷ ରହିଛି ସେ ହେଉଛି ମେଷ ଠାରୁ ଆରମ୍ଭ କରି ମେଷ, ବୃଷ, ମିଥୁନ, କର୍କଟ ଇତ୍ୟାଦି ଯାଇ ମୀନ ପର୍ଯ୍ୟନ୍ତ ଯିବ। ତେଣୁ ଏଇ ଯେଉଁ ସୌରମାନ ମାସର ଯେଉଁ ବର୍ଷର ଆଜି ହେଉଛି ପ୍ରଥମ ମାସ ମେଷ ମାସ ଏବଂ ମେଷ ମାସର ପ୍ରଥମ ଦିନ। ଏବଂ ପ୍ରଥମ ଦିନ ଅର୍ଥାତ୍ ଆଜିଠାରୁ ଆରମ୍ଭ କରି ଏକ ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଦେବ ମେଷ ମାସରେ ହିଁ ଅବସ୍ଥାନ କରିବେ। ତେଣୁ ସୌରମାନ ବର୍ଷର ଯେହେତୁ ଆଜି ହେଉଛି ପ୍ରଥମ ଦିନ, ତେଣୁ ଏହାକୁ ଆମ ଉତ୍କଳୀୟମାନେ ନବବର୍ଷ ଭାବରେ ଗ୍ରହଣ କରିଛନ୍ତି। ତେଣୁ ନବବର୍ଷ କହିଲେ ଏହି ମେଷ ସଂକ୍ରାନ୍ତିକୁ ବୁଝାଏ। ମେଷ ସଂକ୍ରମଣ ଠାରୁ ଆରମ୍ଭ ହେଲା ବର୍ଷ, ସେଥିପାଇଁ ଏ ହେଲା ନୂଆ ବର୍ଷ। ତେଣୁ ଏ ଉତ୍କଳୀୟ ନୂଆ ବର୍ଷରେ ଆମେ କ'ଣ ଚିନ୍ତା କରୁଛେ ଯେ ଏଇ ଯେଉଁ ବର୍ଷଟି ଆରମ୍ଭ ହେଉଛି, ଆଜିଠାରୁ ଆରମ୍ଭ କରିକିରି ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ 12 ଗୋଟି ସଂକ୍ରାନ୍ତି ଚାଲିବ। ତେଣୁ ଆଜି ସାରା ବିଶ୍ୱରେ ଏଇ ପର୍ବଟି ମଧ୍ୟ ପାଳନ କରାଯାଉଛି, କିନ୍ତୁ ବିଶେଷ କରି ଉତ୍କଳୀୟମାନଙ୍କର ଇଏ ହେଉଛି ନବବର୍ଷ ଏବଂ ନୂତନ ପଞ୍ଜିକା ଆଜିଠାରୁ ଆରମ୍ଭ ହେଉଛି। ଯଦ୍ୟପି ନୂତନ ପଞ୍ଜିକା ପ୍ରସ୍ତୁତ ହେଇକରି ଯେତେବେଳେ ଦୋଳ ପୂର୍ଣ୍ଣିମା ହେଲା, ଦୋଳ ପୂର୍ଣ୍ଣିମାରେ ଠାକୁରମାନେ ଯେତେବେଳେ ଦୋଳ ବେଦୀରେ ଝୁଲିଲେ ସେତେବେଳେ ସେ ପାଞ୍ଜି ସେଇଠି ପାଠ କରାହେଇଥିଲା, କିନ୍ତୁ ବର୍ତ୍ତମାନ ଆଜିଠାରୁ ସେ ପାଞ୍ଜି ଆରମ୍ଭ ହେଲା। ଇଏ ଗୋଟିଏ କଥା। ଏବଂ ଆଜି ହେଉଛି ଭଗବାନ ଅତୁଳିତ ବଳଧାମ ଜ୍ଞାନୀନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ପ୍ରଭୁ ମହାବୀର ବା ଶ୍ରୀ ହନୁମାନଙ୍କର ଆଜି ହେଉଛି ଜୟନ୍ତୀ। ଆଜିର ଏ ପବିତ୍ର ତିଥିରେ ସାକ୍ଷାତ ଭଗବାନ ଶଙ୍କରଙ୍କର ଅବତାରଭୂତ ଯେଉଁ ହନୁମାନ, ସେ ହନୁମାନଙ୍କର ମଧ୍ୟ ଜନ୍ମ ହୋଇଥିଲା। ତେଣୁ ଆଜି ହେଉଛି ଏକରେ ମହାବୀର ଜୟନ୍ତୀ ବା ହନୁମାନ ଜୟନ୍ତୀ ଏବଂ ଦ୍ୱିତୀୟରେ ଆଜି ହେଉଛି ମେଷ ସଂକ୍ରାନ୍ତି, ନୂତନ ବର୍ଷର ଅୟମାରମ୍ଭ ଦିବସ। ଏବଂ ଆଜିଠାରୁ ଉତ୍କଳୀୟମାନଙ୍କର ଯେଉଁ ନୂତନ ପଞ୍ଜିକା, ସେ ନୂତନ ପଞ୍ଜିକା ଆଜିଠାରୁ ଆରମ୍ଭ ହୋଇଥାଏ। ତେଣୁ ଏଇ ଯେଉଁ ପଞ୍ଜିକା ରହିଛନ୍ତି, ଏ ପଞ୍ଜିକାରେ କ'ଣ କ'ଣ ସବୁ ରହିଛି, କେତେବେଳେ ବ୍ରତ, କେଉଁ ତିଥିରେ ବ୍ରତ କରାଯିବ, କେଉଁ ତିଥିରେ ବାହାଘର କରାଯିବ, ଏ ବର୍ଷ କେତୋଟି ସ୍ନାନ ଯୋଗ ଅଛି ଏବଂ ଚଳିତ ବର୍ଷ କେତୋଟି ସୂର୍ଯ୍ୟୋପରାଗ ରହିଛି, କେତୋଟି ଚନ୍ଦ୍ରଗ୍ରହଣ ରହିଛି ଏବଂ କେଉଁ ଦିନ ଘର ପ୍ରତିଷ୍ଠା ହେବ, କେଉଁ ଦିନ କ'ଣ ହେବ, ଏ ସବୁ କଥା ପାଞ୍ଜିରେ ଲେଖା ହେଇଛି। ଗୋଟିଏ ପିଲାଟିଏ ଜନ୍ମ ହେଲା, ସେ କେଉଁ ଦିନ ଜନ୍ମ ହେଲା, ସେ ବେଳକୁ କେଉଁ ଲଗ୍ନ ହେଇଥିଲା ଏବଂ କେଉଁ କରଣ ହେଇଥିଲା ଇତ୍ୟାଦି ସବୁ କଥା ଏଇ ପାଞ୍ଜିରେ ହିଁ ଲେଖା ଅଛି। ତେଣୁ ଯେହେତୁ ଆଜିର ଦିବସରେ ଏହି ପଞ୍ଜିକାର ପ୍ରଚଳନ ଆରମ୍ଭ କରାଗଲା, ସେଥିପାଇଁ ଆଜିର ଦିବସ ଉତ୍କଳୀୟମାନଙ୍କ ପାଇଁ ଏକ ସୁନ୍ଦର ଦିବସ ଭାବରେ
ଡକ୍ଟର ଦାସ, ଆଜିର ଦିନର ବିଶେଷତ୍ୱ କ'ଣ, ଗୁରୁତ୍ୱ କ'ଣ, ତାକୁ ଆପଣ ବୁଝେଇଲେ। ପୁଣି ଫେରୁଛି ଆପଣଙ୍କ ପାଖକୁ। ପଣ୍ଡିତ ପାଣି ମଧ୍ୟ ଆମ ସହିତ ରହିଛନ୍ତି। ପଣ୍ଡିତ ପାଣି, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ରାଜ୍ୟ ଆଉ ଦେଶ ଉପରେ ଗଣନା କ'ଣ କହୁଛି, ଗଣନା ବହୁତ ଭଲ ଅଛି, ଶୁଭ ସଂକେତ ଦେଉଛି, କିନ୍ତୁ କିଛି ଅଶୁଭ ସଂକେତ ରହିଛି କି, ଯେମିତିକି ପ୍ରାକୃତିକ ବିପତ୍ତି କୁହନ୍ତୁ, ବିପର୍ଯ୍ୟୟ, ଦୁର୍ଘଟଣା, ଇଏ ସବୁ ସଂକେତ ଦେଉଛି କି, ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ଏକ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।
ତେବେ ଆଜି ଓଡ଼ିଆ ନବବର୍ଷରେ କେମିତି କହୁଛି ନୂଆ ପାଞ୍ଜି ପ୍ରଚଳନ ଯଦିଓ ଆଜି କରାଯାଇଛି, କ'ଣ ଗଣନା କହୁଛି ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଡକ୍ଟର ଦାସ ମଧ୍ୟ ରହିଛନ୍ତି ଏବଂ ପଣ୍ଡିତ ପାଣି ଆମ ସହିତ ରହିଛନ୍ତି। ଲଗାତାର ଆମେ ଆଲୋଚନା କରୁଛେ। ପଣ୍ଡିତ ପାଣି, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ପ୍ରାକୃତିକ ବିପତ୍ତି କୁହନ୍ତୁ, ବିପର୍ଯ୍ୟୟ, ଦୁର୍ଘଟଣା, ଏ ସବୁ କିଛି ଅଶୁଭ ସଂକେତ ରହୁଛି କି, ବିଶେଷ କରି ରାଜ୍ୟ କ୍ଷେତ୍ରରେ? କାହିଁକି ନା ରାଜ୍ୟରେ ଆମେ ଦେଖିଛେ ସାଧାରଣତଃ ଅକ୍ଟୋବର ମାସରେ ବିପତ୍ତି, ବିପର୍ଯ୍ୟୟ, ଯେଉଁ ବନ୍ୟା କୁହନ୍ତୁ, ଦୁର୍ବିପାକ କୁହନ୍ତୁ, ଏଭଳି ସବୁ ସମସ୍ୟା ଦେଖିବାକୁ ମିଳେ। ଏ ବର୍ଷ ସେଭଳି କିଛି ଅଶୁଭ ସଂକେତ ରହୁଛି କି ରାଜ୍ୟ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଏଇ ବର୍ଷ ନିଶ୍ଚିନ୍ତ ଭାବରେ ରହୁଛି, କାହିଁକି ନା ଆମର ଶୁକ୍ରଙ୍କ ପରେ ପରେ ଶନି ଯେତେବେଳକୁ ପାଳକାଧିପତି ହେଉଛନ୍ତି, ସେହି ସମୟରେ ଏ ସମସ୍ୟା ସୃଷ୍ଟି ହେବ। ବିଶେଷ ଭାବରେ ବର୍ଷାଜନିତ, ଅତ୍ୟଧିକ ବର୍ଷାଜନିତ ବନ୍ୟା ବିତ୍ପାତ ଦେଖାହେବାର ସମ୍ଭାବନା ଅଛି। ତତ୍ ସହିତ ଲଘୁଚାପ ଜନିତ ବର୍ଷା ବାରମ୍ବାର ବାରମ୍ବାର ଆମର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ବିଭିନ୍ନ ପ୍ରକାର ସମସ୍ୟାରେ ପକାଇବାର ସମ୍ଭାବନା ରହୁଛି। ବିଶେଷ ଭାବରେ ବନ୍ୟା ବଢ଼ିବ, ତା ସହିତ ଲଘୁଚାପ ଜନିତ ଲଗାଣ ବର୍ଷା ମାଧ୍ୟମରେ ଶସ୍ୟହାନି ଘଟିବ ଏବଂ ଧନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି। ଏତତ୍ ବ୍ୟତିରେକ ଓଡ଼ିଶାରେ ସନ୍ତ୍ରାସ ଜନିତ ବା ଉଗ୍ରବାଦୀ ଜନିତ, ପଶ୍ଚିମାଞ୍ଚଳରେ ଉଗ୍ରବାଦୀ ଜନିତ ବା ସନ୍ତ୍ରାସ ଜନିତ କିଛି କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ରହୁଅଛି।
ଆଜ୍ଞା, ବିଲକୁଲ। ଡକ୍ଟର ଦାସ ରହିଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା। ଡକ୍ଟର ଦାସ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ଏ ବର୍ଷର ରାଶିଫଳ କଣ କହୁଛି, କେଉଁ କେଉଁ ରାଶିରେ ଶୁଭ ସଂକେତ, କେଉଁ ରାଶିରେ ଅଶୁଭ ସଂକେତ, ଟିକେ ଜାଣିବାକୁ ଚାହିଁବୁ କଣ କହୁଛି ରାଶିଫଳ?
ହଁ, ଆପଣ ଜାଣନ୍ତି ଚଳିତ ବର୍ଷ ଆମର ଯେଉଁ 12 ଗୋଟି ରାଶି ରହିଛି, ସେହି 12 ଗୋଟି ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି, କେଉଁ କେଉଁ ରାଶିମାନଙ୍କ ପାଇଁ ଚଳିତ ବର୍ଷ ଭଲ ଅଛି, କେଉଁ କେଉଁ ରାଶିମାନଙ୍କ ପାଇଁ ଚଳିତ ବର୍ଷ ବିଶେଷ ଭଲ ନାହିଁ। ତେଣୁ ଯେଉଁମାନଙ୍କର ଭଲ ନାହିଁ ସେମାନେ ନିଶ୍ଚିତ ଭାବରେ ସଚେତନ ହେଇକରି ଚଳିବେ, ଆଉ ଯେଉଁମାନଙ୍କର ଭଲ ଅଛି ସେମାନେ ବି ଦେଖି ଚାହିଁକରି ଚଳିବେ। ତେବେ ଆମେ ଦେଖିବା ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କର ଟିକେ ଚଳିତ ବର୍ଷ ଆୟ ବୃଦ୍ଧି ହେବ, ଅର୍ଥାତ୍ ସେମାନଙ୍କ ପାଇଁ ରହିଛି 11 ଆୟ ଆଉ 5 ବ୍ୟୟ, ଆଉ ସେମାନେ ସଞ୍ଚୟ କରିପାରିବେ 6, ତେଣୁ ସେମାନଙ୍କର ସଞ୍ଚୟ ଟିକେ ବଢ଼ିବ। ସେଇଭଳି ଭାବରେ ଯେଉଁମାନେ ବୃଷ ରାଶି ଅଛନ୍ତି ସେମାନଙ୍କର ଆୟ ହେଉଛି 5 ଏବଂ ବ୍ୟୟ ହେଉଛି 8, ଅର୍ଥାତ୍ ସେମାନେ ଯଦି 5 ଆୟ କରିବେ ବ୍ୟୟ କରିବେ 8, ଅର୍ଥାତ୍ ସେମାନେ 3ରେ 3 ଟଙ୍କା କ୍ଷତିରେ ସେମାନେ ଚଳିବେ। ଏବଂ ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଛନ୍ତି ସେମାନଙ୍କର ଟିକେ ଭଲ ଅଛି, କାରଣ ଚଳିତ ବର୍ଷ ସେମାନଙ୍କ ଆୟ ବୃଦ୍ଧି ହେବ, 11 ଆୟ ରହିଛି ଏବଂ 7 ବ୍ୟୟ ରହିଛି, 4 ତାଙ୍କ ପାଇଁ ସଞ୍ଚୟ ହେବାର ସମ୍ଭାବନା ରହିଛି। ଏବଂ ସେଇଭଳି ଭାବରେ କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିମାନେ ତାଙ୍କର 5 ଆୟ 6 ବ୍ୟୟ, ତେଣୁ ତାଙ୍କର ମଧ୍ୟ ଟିକେ କ୍ଷତିରେ ଚାଲିବ। ଏବଂ ସିଂହ ରାଶି ସେମାନଙ୍କ ପାଇଁ ଭଲ ଅଛି, 8 ଆୟ କରିବେ 5 ବ୍ୟୟ କରିବେ, ତାଙ୍କ ପାଇଁ ମଧ୍ୟ କିଛି ସଞ୍ଚୟ ହେବାର ସମ୍ଭାବନା ଅଛି। ଆଉ ସବୁଠାରୁ ଭଲ ଅଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 11 ହେଉଛି ଆୟ, 7 ହେଉଛି ବ୍ୟୟ, ତେଣୁ ସେମାନଙ୍କର 4 ଭାଗ ସେମାନେ ସଞ୍ଚୟ କରିପାରିବେ। କିନ୍ତୁ ତୁଳା ରାଶିରେ ଟିକେ କ୍ଷତି ରହିଛି, ଅର୍ଥାତ୍ ସେମାନଙ୍କର ଯଦି 5 ଆୟ କଲେ 8 ବ୍ୟୟ କରିବେ, ତାଙ୍କର ନିଅଣ୍ଟ ପରିମାଣ 3 ହେଲାଣି। ସେଭଳି ବିଛା ରାଶିର ଟିକେ ଭଲ ଅଛି। ବିଛା ରାଶିର ବ୍ୟକ୍ତିମାନେ ସେମାନଙ୍କର 11 ହେଉଛି ଆୟ, 5 ହେଉଛି ବ୍ୟୟ, ତେଣୁ ସେମାନଙ୍କ ପାଇଁ ମଧ୍ୟ ଭଲ ଅଛି। ଆଉ ଧନୁ ରାଶିର ସେମାନଙ୍କର ମଧ୍ୟ 8 ଆୟ 7 ବ୍ୟୟ। କିନ୍ତୁ ମକର ଆଉ କୁମ୍ଭ ଏଇ ଯେଉଁ ଦୁଇଟି ରାଶି ରହିଲେ, ଏଇ ରାଶିମାନଙ୍କ ପାଇଁ ଟିକେ ଚଳିତ ବର୍ଷ ଟିକେ ଆୟ ବ୍ୟୟର ବିଚାର କଲେ ଟିକେ ସେମାନେ କ୍ଷତିଗ୍ରସ୍ତ ହେବେ, କାରଣ ତାଙ୍କ ପାଇଁ ରହିଛି 2 ଆୟ ଏବଂ 8 ବ୍ୟୟ, ତେଣୁ ସେମାନେ ଟିକେ ନିଶ୍ଚିତ କ୍ଷତିଗ୍ରସ୍ତ ହେବେ। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ପ୍ରାୟ ତାଙ୍କର ଆୟ ବ୍ୟୟ ସମାନ ରହୁଛି, 8 ଆୟ 7 ବ୍ୟୟ, ତଥାପି ସେମାନେ 1 ଟଙ୍କା ସଞ୍ଚୟ କରିବାର ମଧ୍ୟ ସମ୍ଭାବନା ରହିଛି। ଏହିଭଳି ଭାବରେ ମେଷ ରାଶିରୁ ଆରମ୍ଭ କରି ମୀନ ରାଶି
ପଣ୍ଡିତ ପାଣି, ଆମେ ଜାଣିଲେ ଡକ୍ଟର ଦାସ ମଧ୍ୟ ସୁନ୍ଦର ଭାବରେ ସବୁ
ସେମାନଙ୍କର ଆୟ ବ୍ୟୟ ସମ୍ପର୍କରେ।
ପଣ୍ଡିତ ପାଣି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସାଧାରଣତଃ ଆମେ ଜାଣିଛେ ଯେ ବ୍ୟକ୍ତିଙ୍କ କ୍ଷେତ୍ରରେ ଗ୍ରହ ନକ୍ଷତ୍ର ଚଳନ ଥାଏ, ତ ଓଡ଼ିଶାର ଗ୍ରହ ନକ୍ଷତ୍ର କଣ କହୁଛି?
ଦେଖନ୍ତୁ, ବ୍ୟକ୍ତିଙ୍କ ଭିତରେ ଗ୍ରହ ନକ୍ଷତ୍ର ଚାଲିଥାଏ ଏବଂ ପ୍ରତ୍ୟେକ ରାଜ୍ୟରେ ଗ୍ରହ ନକ୍ଷତ୍ର ଥାଏ। ତ ଓଡ଼ିଶାର ଯଦି ବର୍ତ୍ତମାନ ଆମେ ମେଷ ସଂକ୍ରାନ୍ତି ଠାରୁ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଦେଖିବା ଏବଂ ଆମର ନୂତନ ବର୍ଷ ବି ଆରମ୍ଭ ହେଇଛି, କାହିଁକିନା ଏ ମେଷ ଠାରୁ ଆମର ଚାରି ପ୍ରକାର ମାସ ରହୁଛି। ଗୋଟେ ହେଉଛି ଚାନ୍ଦ୍ର ମାସ, ଗୋଟେ ହେଉଛି ସୌର ମାସ, ଗୋଟେ ହେଉଛି ଶ୍ରାବଣ ମାସ ଏବଂ ଏକ ନାକ୍ଷତ୍ରିକ ମାସ। ତ ଏଇଟା ମୁଖ୍ୟ ମାସ ସୌର ମାସ। କାହିଁକି ଉତ୍କଳୀୟ ପରମ୍ପରାରେ ଦେଖନ୍ତୁ, ଆପଣ ଅଲ୍ ୱାର୍ଲଡକୁ ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର ଏବଂ ବିଶାଳକାୟ ସୂର୍ଯ୍ୟ ମନ୍ଦିର ଏ ଓଡ଼ିଶା ମାଟିରେ ହେଇଥିଲା କୋଣାର୍କରେ ଏବଂ ଆଜି ମଧ୍ୟ ଦଣ୍ଡାୟମାନ ରହିଛି। ଏବଂ ଉତ୍କଳୀୟ ପୂଜା ପଦ୍ଧତିକି ଦେଖନ୍ତୁ, କର୍ମକାଣ୍ଡକୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ପୂଜା, ରୁଦ୍ରାଭିଷେକ ହଉ ବା ଘର ପ୍ରତିଷ୍ଠା ହଉ, ମନ୍ଦିର ପ୍ରତିଷ୍ଠା ହଉ, ଯେଉଁଠି ଆପଣ ଦେଖିବେ ପ୍ରଥମେ ସୂର୍ଯ୍ୟ ପୂଜା କରାଯାଏ। ଏବଂ ଓଡ଼ିଶାର ଘରେ ଘରେ ଯଦି ଛୋଟ ପିଲାଟିଏ ଜନ୍ମ ହୁଏ, ତାହେଲେ ଆମେ ଗୋଟେ ସତ୍ୟନାରାୟଣ ପାଲା କରୁଛେ, ଯୋଉଠି ସୂର୍ଯ୍ୟଙ୍କୁ ସେଇ ପାଞ୍ଚ ଦେବ ଭିତରେ ପ୍ରଥମ ରହୁଛନ୍ତି, ଯୋଉଟା କହୁଛେ ଆମେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟା ପଞ୍ଚଦେବ ନମସ୍ତୁତେ। ତ ସୂର୍ଯ୍ୟଙ୍କୁ ସେଇଠି ଆମେ ପୂଜା କରୁଛେ। ତେଣୁ ସୂର୍ଯ୍ୟ, ଗାଣପତ୍ୟ, ଶକ୍ତି ଏ ସବୁର ସମ୍ମିଳିତ ହେଇଛି ଆମର ଉତ୍କଳୀୟ ମାଟିରେ। ତ ଓଡ଼ିଶା ଉପରେ ନିଶ୍ଚିନ୍ତ ଭାବରେ ଯେଉଁ ପ୍ରଭାବ ରହୁଛି, ତା ପ୍ରଭାବ ମୁଁ କହୁଥିଲି ୟା ପୂର୍ବରୁ, ପ୍ରଭାବ ଆମର ଶସ୍ୟହାନି ହେବ ଏବଂ ଯେହେତୁ ଉପକୂଳବର୍ତ୍ତୀ ରାଜ୍ୟ ହେଲା ଓଡ଼ିଶା, ତେଣୁ ସାମୁଦ୍ରିକ ବିତ୍ପାତ ଦେଖାଦେବ। ମାତ୍ର ଓଡ଼ିଶା ଏକ ଶାନ୍ତିପ୍ରଦ ରାଜ୍ୟ ଏବଂ ଓଡ଼ିଶାର ଯେଉଁ ରହିଛନ୍ତି ଅଧିବାସୀ ରହିଛନ୍ତି, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସାର୍ କହୁଥିଲେ। ମୋ କହିବା ଅର୍ଥ ହେଉଛି କ'ଣ, ଆମର ଏକ ଅଷ୍ଟୋତ୍ତରୀ ହିସାବ ଏବଂ ଏକ ବିଂଶୋତ୍ତରୀ ହିସାବ। ଯଦି ଆମେ ଆୟ ବ୍ୟୟ ଲାଭ କ୍ଷତିକି ଆମେ ଦେଖିବା, ତାହେଲେ ଅଷ୍ଟୋତ୍ତରୀ ହିସାବରେ ଏକ ପ୍ରକାର ଆସିବ ଆୟ ଏବଂ ବ୍ୟୟ, ଏବଂ ବିଂଶୋତ୍ତରୀ ଦେଖିଲେ ଆଉ ଏକ ପ୍ରକାର ଆସିବ ଆୟ ଏବଂ ବ୍ୟୟ। ତେଣୁ ନିଜର ଆୟ ବ୍ୟୟକୁ ନେଇ, ନିଜର ଆର୍ଥିକ ଅବସ୍ଥାକୁ ନେଇ ଚିନ୍ତିତ କରନ୍ତୁ ନାହିଁ ବା ଚିନ୍ତିତ ରୁହନ୍ତୁ ନାହିଁ। ମାତ୍ର ଆମ ରାଜ୍ୟରେ ନିଜେ ଅଛନ୍ତି ଆମର ବଡ଼ ପୁଅ, ଆମର ବଡ଼ ବାପା, ଆମର ବଡ଼ନାଥ, ଜଗତର ନାଥ ଜଗନ୍ନାଥ। ତ କିଛି ସମୟ ଆଜି ମୁଁ ନିବେଦନ କରୁଛି ସମସ୍ତଙ୍କୁ, କିଛି ସମୟ ତା ପାଇଁ ଟାଇମ ଦିଅନ୍ତୁ, ତାକୁ ପୂଜା କରନ୍ତୁ, ତାକୁ ପ୍ରାର୍ଥନା କରନ୍ତୁ, ଭକ୍ତି କରନ୍ତୁ, ହାତ ଟେକି ଦିଅନ୍ତୁ। ଆପଣଙ୍କର ଓଡ଼ିଆ ନବବର୍ଷ ଶୁଭପ୍ରଦ ହେବ, ଏଇଟା ନିଶ୍ଚିନ୍ତ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଆର୍ଥିକ ସ୍ଥିତିକୁ ନେଇ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଶନି ଚଳନ ଆଗରୁ ହେଇଛନ୍ତି, ରାହୁ କେତୁ ଚଳନ ହେବେ ଆଗାମୀ ସେପ୍ଟେମ୍ବର ମାସରେ, ଆଗାମୀ ଅକ୍ଟୋବର ମାସରେ, ଏବଂ ବର୍ତ୍ତମାନ ଏଇ ଆମର 23 ତାରିଖ ଦିନ ବୃହସ୍ପତି ଚଳନ ହେଉଛନ୍ତି। ତ ଓଡ଼ିଆ ନବବର୍ଷର ପ୍ରଥମ ସମୟରେ ବୃହସ୍ପତି ଯେହେତୁ ଚଳନ ହେଉଛନ୍ତି, କେତେକ ରାଶିର ଭଲ ଫଳ ବୃହସ୍ପତି ଦେବେ, ଯଥା ମୀନ ରାଶିର ଭଲ ଫଳ ପାଇବ, ଧନୁ ରାଶି ଭଲ ଫଳ ପାଇବ, ସିଂହ ରାଶି ଭଲ ଫଳ ପାଇବ। ମାତ୍ର ଶନି ଚଳନ ପ୍ରଭାବ ମାଧ୍ୟମରେ କେତେଟା ରାଶି ମଧ୍ୟ ଖରାପ ଫଳ ପାଇଛନ୍ତି, ଯୋଉଟାକି
ପଣ୍ଡିତ ପାଣି, ଡକ୍ଟର ଦାସ ଯୋଉ କଥା କହିଥିଲେ ଯେ ସବୁ ରାଶିରେ କେମିତି ରହୁଛି, ଆୟ ବ୍ୟୟ କେମିତି ରହୁଛି, ଏ ଆୟ ବ୍ୟୟ ବର୍ଷ ତମାମ ରହିବ ନା କିଛି ଦିନ ପରେ ପୁଣି ସେଥିରେ କିଛି ମାତ୍ରାରେ ସୁଧାର ଆସିବ ନା ସେମିତି କିଛି ଗଣନା କରାଯାଇପାରେ?
ଦେଖନ୍ତୁ, ବର୍ଷ ତମାମ ନୁହେଁ। ମେଷ ରାଶିକି ଯଦି ଦେଖିବା, କେବଳ ଆୟ ବ୍ୟୟକୁ ଦେଖିଲେ, ମୁଁ କହୁଥିଲି ଯେ ଅଷ୍ଟୋତ୍ତରୀ ହିସାବ ଏବଂ ବିଂଶୋତ୍ତରୀ ହିସାବ ଦୁଇ ପ୍ରକାର ଅଛି ଏବଂ ତାଙ୍କର ନାକ୍ଷତ୍ରିକ ଦଶା ଅଛି। ଗୋଟିଏ ରାଶିର ରାଶି ରହୁଛି, ଲଗ୍ନ ରହୁଛି, ନକ୍ଷତ୍ର ରହୁଛି, ଦଶା, ମହାଦଶା, ଅନ୍ତର୍ଦଶା, ବିଭିନ୍ନ ପ୍ରକାର ହିସାବ ରହୁଛି ଜାତକ ଭିତରେ। ତ ଆମ ପାଞ୍ଜି ହିସାବରେ ଦେଖିଲେ, ଯଦି ଆମେ ଦେଖିବା, ପୁଣି ମାସ ହିସାବରେ ମଧ୍ୟ ରବିର ଗତି ରହୁଛି, ପ୍ରତ୍ୟେକ ଗ୍ରହର ଗତି ରହୁଛି। ତେଣୁ ଆୟ ବ୍ୟୟ ପ୍ରତ୍ୟେକ ମୋମେଣ୍ଟରେ up and down, up and down ହେଇଥାଏ। ବିଶେଷ ଭାବରେ ଆମେ ଚାରିଟି ଗ୍ରହକୁ ଲକ୍ଷ୍ୟ କରିଥାଉ। ପ୍ରଥମ ଗ୍ରହ ହେଲା କିଏ ନା ବୃହସ୍ପତି। ପ୍ରଥମ ଗ୍ରହ ଶନି, ଦ୍ୱିତୀୟ ଗ୍ରହ ବୃହସ୍ପତି, ତୃତୀୟରେ ରାହୁ କେତୁ। ଏଇ ଚାରିଟି ଗ୍ରହକୁ ବିଶେଷ ଭାବରେ ଆମେ ରଖିଥାଉ ଏବଂ 5 ନମ୍ବରରେ ଆମେ ରବିଙ୍କୁ ନେଇଥାଉ। ଇଏ ରବିଙ୍କ ଯୋଗୁଁ ଏଇ ମାସ ହେଉଛି ସୌର ମାସ। ତ ମେଷ ଠାରୁ ଯଦି ଆମେ ମୀନ ପର୍ଯ୍ୟନ୍ତ ଦେଖିବା, ତାହେଲେ ମେଷ ରାଶି ନିଶ୍ଚିନ୍ତ ଭାବରେ ଶୁଭ ଫଳ ହାସଲ କରିବ, ବୃଷ ରାଶି ମଧ୍ୟମ ଧରଣର ଫଳ ହାସଲ କରିବ, ମିଥୁନ ରାଶି ମଧ୍ୟ ମଧ୍ୟମ ଧରଣର ଫଳ ହାସଲ କରିବ, କର୍କଟ ରାଶି ଟିକେ କମ୍ ନିମ୍ନମାନର ଫଳ ହାସଲ କରିବେ, ବିଶେଷ ଶୁଭପ୍ରଦ ହୋଇନପାରେ। ତାପରେ ଯିବା ସିଂହ ରାଶି, ମଧ୍ୟମ ଧରଣର ଫଳ ହାସଲ କରିବ। ତାପରେ ଯିବା କନ୍ୟା ରାଶି, ସାର୍ କହୁଥିଲେ, ମୁଁ ମଧ୍ୟ ଏକମତ, ନିଶ୍ଚିନ୍ତ ଭାବରେ ଭଲ ଫଳ ହାସଲ କରିବେ। ତାପରେ ଯିବା ତୁଳା ରାଶି, ବହୁତ ଭଲ ଫଳ ହାସଲ କରିବେ। ବିଛା ରାଶି ଟିକେ କମ୍ ରହିବ। ଧନୁ ରାଶି ବହୁତ ଭଲ ଫଳ ପାଇବେ। ତାପରେ ମକର ରାଶି ମଧ୍ୟମ ଧରଣର ଫଳ ହାସଲ କରିବେ। କୁମ୍ଭ ରାଶି ଟିକେ ସମସ୍ୟା ଦେଇ ଗତି କରିବେ। ମୀନ ରାଶି ବିଶେଷ ଶୁଭପ୍ରଦ ହୋଇନପାରେ। ତେଣୁ ଇଏ ଥିଲା ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷ ମାନଙ୍କର ଆମର ସୌର ବର୍ଷ ବା ଏଇ ଯୋଉ ସୌରମାନ ଆଜି ମହାବିଷୁବ ପଣା ସଂକ୍ରାନ୍ତି, ତ ଏଇଠୁ ମୀନ ପର୍ଯ୍ୟନ୍ତ, ମେଷ ଠାରୁ ମୀନ ପର୍ଯ୍ୟନ୍ତ, ମାନେ ବିଷୁବ ସଂକ୍ରାନ୍ତି ଆଜ୍ଞା ଦିଟା ରହୁଛି। କେବଳ ବିଷୁବ ସଂକ୍ରାନ୍ତି ମେଷ ସଂକ୍ରାନ୍ତି କୁହାଯାଏନି।
ତୁଳା ସଂକ୍ରାନ୍ତି କି ମଧ୍ୟ ବିଷୁବ ସଂକ୍ରାନ୍ତି କୁହାଯାଏ, କିନ୍ତୁ ଇଏ ମହାବିଷୁବ ସଂକ୍ରାନ୍ତି ଏଇଥିପାଇଁ ନା ଏଇ ଦିନ 1100 ରୁଦ୍ର ହନୁମାନଜୀଙ୍କ ଜୟନ୍ତୀ ଏବଂ ହନୁମାନଙ୍କର ଜନ୍ମ। ଏବଂ ହନୁମାନ ନିଜେ ଅଗ୍ନି ମାନେ ତାଙ୍କର ତ୍ରିନେତ୍ର ରହୁଛି ଏବଂ ଯିଏ ଲଙ୍କାକୁ ଦହନ କରିଥିଲେ, ଅଗ୍ନି ଏବଂ ବାୟୁର ସମ୍ମିଶ୍ରିତରେ ହନୁମାନଙ୍କର ଜନ୍ମ। ତେଣୁ ଅଗ୍ନି ଆଉ ବାୟୁ ଯେହେତୁ ଅଞ୍ଜନା ହେଉଛନ୍ତି ଅଗ୍ନି ରୂପକ ଏବଂ ପବନ ହେଉଛନ୍ତି ପବନ ବାୟୁ ରୂପକ, ତେଣୁ ଏଇ ସମୟରେ ଖରା ବହୁତ ଜୋରେ ବଢୁଛି, ମାନେ ଅଗ୍ନି ବଢୁଛି ଏବଂ ବାୟୁ ଆମକୁ ଦେଖୁନାହାନ୍ତି କେତେ ପବନଟା ବାଜିଗଲେ ଆମେ ଅଣନିଶ୍ୱାସ ହେଇଯାଉଛେ। ତେଣୁ ଅଗ୍ନି ଏବଂ ତାପକୁ କଣ୍ଟ୍ରୋଲ କରିବା ପାଇଁ ଆମେ ହନୁମାନଙ୍କ ଜୟନ୍ତୀ ମଧ୍ୟ ଆମ ପୂର୍ବସୂରୀମାନେ ଆଜି ଦିନରେ ରଖିଛନ୍ତି।
ପଣ୍ଡିତ ପାଣି ବହୁତ ସୁନ୍ଦର ଭାବରେ ଦର୍ଶକଙ୍କୁ ବୁଝେଇଲେ। ଡକ୍ଟର ଦାସ, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି। ଆଜି କଣ କହିବାକୁ ଚାହିଁବେ ଦର୍ଶକଙ୍କୁ, ଯେହେତୁ ବ୍ୟକ୍ତିଙ୍କ କ୍ଷେତ୍ରରେ ନକ୍ଷତ୍ର ଗ୍ରହ ଚଳନ କେମିତି ରହିବ, ବିଶେଷ କରି ସାରା ବିଶ୍ୱ ପାଇଁ କେମିତି ରହିବ, ଭାରତ ପାଇଁ କେମିତି ରହିବ ଏବଂ ରାଜ୍ୟ ପାଇଁ ଗ୍ରହ ନକ୍ଷତ୍ର କଣ ରହିବ, କଣ ବାର୍ତ୍ତା ଦେବେ?
ଯେହେତୁ ଚଳିତ ବର୍ଷ ଶନି ମୂଳ ତ୍ରିକୋଣରେ ଅବସ୍ଥାନ କରୁଛନ୍ତି, ତେଣୁ ବିଶ୍ୱରେ ଶନିଙ୍କର ପ୍ରଭାବ ରହିବ ଏବଂ ବିଶ୍ୱର ପୂର୍ବ ଭାଗ, ଦକ୍ଷିଣ ଭାଗ ଇତ୍ୟାଦି ଭାଗରେ ଯେଉଁ ଦେଶଗୁଡ଼ିକ ରହିଛନ୍ତି ସେମାନଙ୍କର ଯୁଦ୍ଧର ଭୟ ନିଶ୍ଚିତ ଭାବରେ ରହିବ। ଏବଂ ସବୁଠାରୁ ବଡ଼ କଥା, ଶନିଙ୍କର ପ୍ରକୋପରେ ଚଳିତ ବର୍ଷ ବିଶ୍ୱରେ ପରମାଣୁ ବୋମାର ମଧ୍ୟ ସମ୍ଭାବନା ରହିଛି। ସେଭଳି ଭାବରେ ଭାରତବର୍ଷକୁ ଯଦି ଆମେ ଦେଖିବା, ଚଳିତ ବର୍ଷ ଯେହେତୁ ରାଜା ହେଉଛନ୍ତି ଶୁକ୍ର, ମନ୍ତ୍ରୀ ହେଉଛନ୍ତି ଚନ୍ଦ୍ର, ପୁରୋହିତ ହେଉଛନ୍ତି ବୃହସ୍ପତି, ତେଣୁ ଏଇ ଯେଉଁ ତିନୋଟି ଗ୍ରହ ଭଲ ସ୍ଥିତିରେ ଅଛନ୍ତି, ଯାହାଫଳରେ ଭାରତବର୍ଷରେ ଯେ ନେତୃତ୍ୱ ନେଉଛନ୍ତି ତାଙ୍କୁ ସମସ୍ତେ ଅନୁକରଣ କରିବେ ଏବଂ ତାଙ୍କୁ ଅନ୍ୟ ଦେଶମାନେ ମାନିବେ। ଏବଂ ଭାରତବର୍ଷରେ ଯଦ୍ୟପି ଘନଘଟା ସୃଷ୍ଟି ହେବାର ଅଛି, ଅନ୍ୟାନ୍ୟ ବହୁ ଦଳ ସେମାନେ ମୁଣ୍ଡ ଟେକିବେ, ତଥାପି ଯିଏ ଶାସନରେ ଅଛନ୍ତି ତାଙ୍କର ନିଶ୍ଚିତ ପାରଙ୍ଗମତା ପ୍ରଦର୍ଶିତ ହେବ ଏବଂ ସେ ଏହି ବିରୋଧୀମାନଙ୍କର ସମସ୍ତ ଯେଉଁ କଥା ସେମାନେ ଉଠେଇବେ, ସେ ଶାଣିତ ସ୍ୱରକୁ ସେ ଦବେଇ ଦେବାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶାରେ ମଧ୍ୟ ଆମେ ଯଦି ଦେଖିବା, ଓଡ଼ିଶାରେ ଆପଣ ଦେଖିବେ 23/4/2023 ରିଖରେ ଗୃହ।
ବିଲକୁଲ, ଯେହେତୁ ଆଜି ନୂତନ ପାଞ୍ଜିର ପ୍ରଚଳନ କରାଗଲା, କେଉଁ ରାଶି ଉପରେ କଣ ପ୍ରଭାବ ରହିବ, ଆୟ ବ୍ୟୟ କେତେ ରହିବ ଏବଂ ବ୍ୟକ୍ତିଙ୍କ କ୍ଷେତ୍ରରେ ଗ୍ରହ ନକ୍ଷତ୍ର ଚଳନ କେମିତି ରହିବ, ଏନେଇ ଅଧିକ ଆଲୋଚନା କରୁଥିଲେ ଡକ୍ଟର ନରେଶ ଚନ୍ଦ୍ର ଦାସ ପଞ୍ଜିକାର ଆମ ସହିତ ରହିଥିଲେ ଏବଂ ପଣ୍ଡିତ ପାର୍ଥ ସାରଥୀ ପାଣି ଜ୍ୟୋତିର୍ବିଦ ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଠି ରଖିବା। ନମସ୍କାର।